ଟ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ଦ୍ୱିତୀୟ ଥର ଶବ ବ୍ୟବଚ୍ଛେଦ କରିବା ପାଇଁ ଆଜି ଭୋପାଳରେ ପହଞ୍ଚିଛି ଏମ୍ସ ଦିଲ୍ଲୀ ଟିମ୍। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ କ୍ରମେ ଆଜି ଟ୍ୱିଶା ଶର୍ମାଙ୍କ ଦ୍ୱିତୀୟ ପୋଷ୍ଟମର୍ଟମ କରିବା ପାଇଁ ଏମ୍ସ ଦିଲ୍ଲୀର ଚାରିଜଣ ବରିଷ୍ଠ ଡାକ୍ତରଙ୍କୁ ନେଇ ଗଠିତ ଏକ ମେଡିକାଲ ଟିମ୍ ଭୋପାଳରେ ପହଞ୍ଚିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ ଏମ୍ସର ଡାକ୍ତରୀ ଦଳ ଦ୍ୱାରା ଏକ ନୂତନ ଶବ ବ୍ୟବଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେବା ପରେ ଏହି ଦଳ ଆଜି ସକାଳେ ଅତ୍ୟାଧୁନିକ ଚିକିତ୍ସା ଉପକରଣ ସହ ପ୍ରକ୍ରିୟା ସମ୍ପାଦନ ପାଇଁ ଭୋପାଳରେ ପହଞ୍ଚିଛନ୍ତି। ଏହାରି ଭିତରେ ଶନିବାର ସୁପ୍ରିମକୋର୍ଟ ଟ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ସ୍ୱତଃପ୍ରବୃତ୍ତ ଭାବେ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ସୋମବାର ଏହି ମାମଲାର ବିଚାର କରିବାର ସମ୍ଭାବନା ରହିଛି। ସୁପ୍ରିମକୋର୍ଟ ଏହି ମାମଲାକୁ ଶାଶୁ ଘରେ ଜଣେ ଯୁବତୀଙ୍କ ଅସ୍ୱାଭାବିକ ମୃତ୍ୟୁରେ କଥିତ ଆନୁଷ୍ଠାନିକ ପକ୍ଷପାତିତା ଏବଂ ପ୍ରକ୍ରିୟାଗତ ଅନିୟମିତତା ମାମଲା ଭାବରେ ପଞ୍ଜୀକୃତ କରିଛନ୍ତି। ସେପଟେ ଭୋପାଳର ଏକ ସ୍ଥାନୀୟ ଅଦାଲତ ଟ୍ୱିଶାଙ୍କ ସ୍ୱାମୀ ତଥା ମୁଖ୍ୟ ଅଭିଯୁକ୍ତ ସମର୍ଥ ସିଂଙ୍କୁ 7 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇଛନ୍ତି। ମଧ୍ୟପ୍ରଦେଶ ସରକାର ଏହି ମାମଲାର ତଦନ୍ତ ପାଇଁ ସିବିଆଇକୁ ସୁପାରିଶ କରିସାରିଛନ୍ତି। ନୋଏଡା ବାସିନ୍ଦା ଟ୍ୱିଶା ଶର୍ମା ଡିସେମ୍ବର 2025ରେ ଭୋପାଳ ବାସିନ୍ଦା ସମର୍ଥ ସିଂଙ୍କୁ ବିବାହ କରିଥିଲେ। ତେବେ ଗତ ମେ 12 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସ୍ୱାମୀ ଏବଂ ପରିବାର ସଦସ୍ୟ ତାଙ୍କୁ ମାନସିକ ନିର୍ଯାତନା ଏବଂ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। Bureau report, RCN Odia.